ନୂଆବର୍ଷରେ ନୂଆ ଉଦ୍ଦୀପନା ନେଇ କୋଣାର୍କ ବେଳାଭୂମିରେ ଭିଡ଼ ଜମାଇଛନ୍ତି ପର୍ଯ୍ୟଟକ। ଚନ୍ଦ୍ରଭାଗାରେ ମା ରାମଚଣ୍ଡୀଙ୍କ ପୀଠ ନିକଟରେ ଥିବା ଝାଉଁବଣରେ ବଣଭୋଜି କରିବା ସହିତ କୁଶଭଦ୍ରାରେ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ।
ନୂଆବର୍ଷରେ ଚଳଚଞ୍ଚଳ କୋଣାର୍କ, ଚନ୍ଦ୍ରଭାଗା ଓ ମା ରାମଚଣ୍ଡୀଙ୍କ ପୀଠ। ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ସହ କୋଣାର୍କର କାରୁକାର୍ଯ୍ୟ ଆକର୍ଷିତ କରୁଛି ପର୍ଯ୍ୟଟକଙ୍କୁ। ଏହାସହ ରାମଚଣ୍ଡୀ ପୀଠରେ ଥିବା ଝାଉଁବଣରେ ବଣଭୋଜିର ମଜା ନେଉଛନ୍ତି ଲୋକେ। ପିକନିକ୍ ଋତୁ ହୋଇଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବଢ଼ିବା ସହିତ ଭଲ ବ୍ୟବସାୟ ହେଉଥିବା କହିଛନ୍ତି ବ୍ୟବସାୟୀ।
एडवेंचर्स, मजा आ गया। आज सपना पूरा हुआ कि बोटिंग किया, बहुत अच्छा लगा।
नहीं, आप तो बहुत जगह बोटिंग किया है, लेकिन यहाँ पर जो बोटिंग किया है आपको क्या मजा?
नहीं, साफ सुथरा बहुत अच्छा है, सनसेट हो रहा है, उसका सीन है और फैमिली साथ है तो एंजॉय कर रहे हैं, बहुत अच्छा लगा।
ଏଠି ପିକନିକ୍ କରି ଆସିଲୁ, ତ ଏଇ ଜାଗା ବହୁତ ବଢ଼ିଆ ଲାଗିଲା, ବହୁତ ସେଫ୍ ବି। ଏଠି ବୋଟିଂ କରିବା ସାଙ୍ଗରେ ଲାଇଫ୍ ଗାର୍ଡ ବି ଦଉଛନ୍ତି, ତ କିଛି ପ୍ରୋବ୍ଲେମ୍ ହବନି, ମାନେ କିଛି ଅସୁବିଧା ନାହିଁ, ଖତରା ବତରା କିଛି ନାହିଁ, ଆରାମସେ ଏଇଠି ବୁଲିକି ଏନ୍ଜୟ କରିବେ।
ପ୍ରତିବର୍ଷ ଡିସେମ୍ବର ଓ ଜାନୁଆରୀରେ ଏହି ସ୍ଥାନରେ ବେଶ୍ ଭିଡ଼ ଜମାଇଥାନ୍ତି ପର୍ଯ୍ୟଟକ। ରାମଚଣ୍ଡୀରେ ବୋଟିଂର ମଜା ନେଇ ପିକନିକ୍ ଋତୁର ବେଶ୍ ମଜା ଉଠାଇଥାନ୍ତି। ଆଉ ଏମାନଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି ଲାଇଫ୍ ଗାର୍ଡ।
ସବୁ ଜାଗାରେ କରିଛୁ, କିନ୍ତୁ ଏଠି କଲେ ବହୁତ ମଜା ଲାଗୁଛି। ଏଠି ଡର ବି ଲାଗୁନି, ବହୁତ ସେଫ୍ଟିରେ ନେଇକି ଯାଉଛନ୍ତି ବି, ବହୁତ ଖୁସି ଲାଗୁଛି ଏଠି ଆସିଲା ପରେ।
ରହୁଛି ସ୍କୁଟର ବୋଟ୍ ଏଇଠି ରହୁଛି, ଏଠି ଫ୍ୟାମିଲି ବୋଟ୍ ବି ରହୁଛି। ଗୋଟେ ବୋଟ୍ରେ ଆମେ 10 ଜଣ ଲୋକଙ୍କୁ ନେଇକି ଯାଉଛୁ, ସମସ୍ତଙ୍କୁ ସେଫ୍ଟି ଜ୍ୟାକେଟ୍ ବି ଦେଉଛୁ। ତାପରେ ସ୍କୁଟର ବୋଟ୍ରେ ବି ଜଣେ ଯେଉଁ ଲୋକ ଜଣକ ଯାଉଛି ତାକୁ ସେଫ୍ଟି ଜ୍ୟାକେଟ୍ ଦେଉଛୁ। ଆମେ ବି ସେଫ୍ଟି ଜ୍ୟାକେଟ୍ ପିନ୍ଧିକି ଲୋକକୁ ଯେମିତି ତାଙ୍କର କିଛି ଅସୁବିଧା ନ ହେବ ସେଥିପାଇଁ ଆମେ ବହୁତ।
ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରଶାସନ ତତ୍ପର ଥିବାବେଳେ ଏହି ପର୍ଯ୍ୟଟନସ୍ଥଳୀର ବିକାଶ ଦିଗରେ ଧ୍ୟାନ ଦେବା ପାଇଁ ଦାବି ହୋଇଛି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news.